ଜଗନ୍ନାଥ। ନୂତନ ବର୍ଷରେ ମୋ ପାଖରେ ଅଛନ୍ତି ସସ୍ମିତା ବେହେରା, ତାଙ୍କୁ ମଧ୍ୟ କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ ଶୁଭେଚ୍ଛା ଦେଉଛୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମ୍ୟାଡ଼ାମ୍ ତାଳଚେରବାସୀକି ନୂଆ ବର୍ଷରେ ଅଭିନନ୍ଦନ ଶୁଭେଚ୍ଛା।
ନମସ୍କାର। ନୂତନ ବର୍ଷ 2022 ସାରା ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲାବାସୀଙ୍କ ପାଇଁ ଏ ବର୍ଷଟି ସୁଖ, ଶାନ୍ତି, ପ୍ରଗତି ଏବଂ ସମୃଦ୍ଧିର ବର୍ଷ ହେଉ। ଏବଂ ଗତ ବର୍ଷ ଯେଉଁଭଳି ଭାବରେ କରୋନା ଦ୍ୱାରା ଆମେ ସମସ୍ତେ କଷ୍ଟ ପାଇଲେ, ଏ ବର୍ଷ ପ୍ରଭୁଙ୍କ କୃପାରୁ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଏ କରୋନା କବଳରୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ ଏବଂ ଏ ବର୍ଷଟି କୃଷକମାନଙ୍କ ପାଇଁ, ଏ ବର୍ଷଟି ଯୁବକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଆର୍ଥିକ ଦିଗରେ ସମସ୍ତେ ପ୍ରଗତି କରନ୍ତୁ। ଏବଂ ଓମିକ୍ରନ୍ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରି ରଖିଛି, ତେଣୁ ଏଇ ଓମିକ୍ରନ୍କୁ ଆମେ ସାମ୍ନା କରିବାକୁ ହେଲେ ଆମେ ସମସ୍ତେ କରୋନାର ଯେଉଁ ପ୍ରୋଟୋକଲ୍ ଅଛି, ଆମେ ସମସ୍ତେ ମାସ୍କ ପିନ୍ଧିବା, ଆମେ ସମସ୍ତେ ହାତକୁ ସାନିଟାଇଜ୍ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯାହାଫଳରେ ଆମେ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ଭାବରେ ରହିବା। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।